ବାଇ ମନ ହୋ ବସି ଅବନାବନ, ବାଇ ମନ ହୋ ବସି ଅବନାବନ, ବାଇ ମନ ବସି
ଅବନାବନ, ବାଇ ମନ
ଆଉ ଅବନାବନିଲେ ଅମିଷା ମିଶିବ,
ଅବନାବନିଲେ ଅମିଷା ମିଶିବ,
ଅମା ପରେ ମପା ହେବ ତ ଧନ, ବାଇ ମନ ହୋ ବସି ଅବନାବନ, ବାଇ ମନ ହୋ ବସି ଅବନା
ବନ, ବାଇ ମନ।
ଅଚ୍ୟୁତାନନ୍ଦ ମହାପୁରୁଷ ଆପଣମାନଙ୍କର କହିଲେ, କହିଲା ରେ ବାଇ ମନ ବସି କ'ଣ ଆଜ୍ଞା ଅବନା ମନ? ବାଇ କହିଲେ ଆପଣମାନଙ୍କର ଆଜ୍ଞା ପବନ, ମନ କହିଲେ ଆପଣମାନଙ୍କର ଆଜ୍ଞା ପାଞ୍ଚ, ଅମନ, ସୁମନ, କୁମନ, ବିମନ ଆଜ୍ଞା ମନ। ମସ୍ତକରେ ଆପଣମାନଙ୍କର ଅମନ, କର୍ଣ୍ଣରେ ଆପଣମାନଙ୍କର ବିମନ, ନେତ୍ରରେ ଆଜ୍ଞା ଆପଣମାନଙ୍କର ସୁମନ, ନାସାରେ ଆଜ୍ଞା ମନ, ମୁଖରେ ଯଦି ଆଜ୍ଞା କୁମନ। ହେଲା ବାଇ ମନ କାହିଁକି ନା ମନ ପବନ ଯଦି ଆମେ ଏକ କରିପାରିବା, ତେବେ ସେ ଅବନାବନରେ ପ୍ରଭୁଙ୍କୁ ଆଜ୍ଞା ଆମେ ଅର୍ଚ୍ଚନ କୀର୍ତ୍ତନ ବନ୍ଦନା ଆଜ୍ଞା କରିବା। ଅମିଷାରେ କ'ଣ ମିଶିବ ନା ଯେଉଁଠି କେହି ଆଜ୍ଞା ମିଶି ନାହାନ୍ତି, ଯିଏ ଆଜ୍ଞା ସ୍ୱତନ୍ତ୍ର, ସେ ସ୍ୱୟଂ ଆଜ୍ଞା ବ୍ରହ୍ମ, ଯେ ସବୁଠୁ ଆଜ୍ଞା ଅଲଗା ଅଛନ୍ତି, ସବୁରି ସଙ୍ଗେ ସଙ୍ଗ ହୋଇ ଯେ କାହାରି ସଙ୍ଗେ ଆଜ୍ଞା ନ ମିଶଇ। କିପରି ଆଜ୍ଞା ନା ଅମପାରେ କିପରି ମପା ହେବ? ଏଠି ଅମପା କିଏ ନା ଯାହାକୁ ଆମେ ମାପିନେ। ଧନ କହିଲେ କ'ଣ ନା ଧନ କହିଲେ ଆପଣମାନଙ୍କର 21,600 ଧନ ଆରି ଭିତରେ ଆଜ୍ଞା ରହିଛି। ଏ ଧନକୁ ଆଜ୍ଞା ଟିକେ ମାପି ଚୁପିକି ଆଜ୍ଞା ଖର୍ଚ୍ଚ କର। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? ଅମାସ୍ୟା ନିଶିରେ ଷୋଳ କଳା ଚନ୍ଦ୍ର, ସର୍ବଦା ନିଶିରେ ରବି ଦର୍ଶନ।
ଅମାସ୍ୟା ନିଶିରେ ଷୋଳ କଳା ଚନ୍ଦ୍ର, ସର୍ବଦା ନିଶିରେ ରବି ଦର୍ଶନ।
ଆଉ ଅହର୍ନିଶି ଯହିଁ ପ୍ରଦୀପ ଜଳଇ,
ଅହର୍ନିଶି ଯହିଁ ପ୍ରଦୀପ ଜଳଇ,
ଦୀପ ତେଜେ ଅଣ ଚାଷ ପବନ, ବାଇ ମନ ହୋ ବସି ଅବନାବନ,
ବାଇ ମନ ହୋ ବସି ଅବନାବନ, ବାଇ ମନ ହୋ।
ଅଚ୍ୟୁତାନନ୍ଦ ମହାପୁରୁଷ ଆପଣମାନଙ୍କର କହିଲେ, ଅମାସ୍ୟା ନିଶିରେ କ'ଣ ଆଜ୍ଞା ଷୋଳକଳା ଚନ୍ଦ୍ର? ଅମାସ୍ୟାରେ ତ ଚନ୍ଦ୍ର ଆଜ୍ଞା ଆସିବେ ନାହିଁ, ଅନ୍ଧକାରରେ କିପରି ଆଜ୍ଞା ଚନ୍ଦ୍ର ଆସନ୍ତି? ଏଠି ଷୋଳକଳା ଚନ୍ଦ୍ର କହିଲେ କିଏ ନା ଜଗନ୍ନାଥ ହେଲେ ଆପଣମାନଙ୍କର ଆଜ୍ଞା ଷୋଳକଳା, ଯେଉଁ ଜଗତର ନାଥ ଜଗନ୍ନାଥ। ଶରୀର ହେଲା ଆପଣମାନଙ୍କର ଅନ୍ଧାର, ଅନ୍ଧାର ଶରୀର ଭିତରେ ଯେ ଜ୍ଞାନର ପ୍ରଦୀପକୁ ଆଜ୍ଞା ଜାଳି ଦେଇଛନ୍ତି, ଯେ ଜ୍ଞାନ ରୂପରେ ଆଜ୍ଞା ବିଦ୍ୟମାନ କରିଛନ୍ତି, ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଅମାସ୍ୟା ନିଶିରେ ଷୋଳକଳା ଚନ୍ଦ୍ର ଠେଇ କିଏ ନା ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତା ନିଜେ ଜଗତର ନାଥ ଜଗନ୍ନାଥ, ଯିଏକି ହୃଦୟ ଚକ୍ରରେ ସମତିକି ଆଜ୍ଞା ଜଗିକି ବସିଛନ୍ତି। କେଉଁପରି ଭାବରେ ନା ଅହର୍ନିଶି ଜଇଁ ଆଜ୍ଞା ପ୍ରଦୀପ ଜଳଇ। ଏଠି ପ୍ରଦୀପ କହିଲେ କ'ଣ ନା ମୋ ଘରେ ଆଜ୍ଞା ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ଆଜ୍ଞା ଆପଣମାନଙ୍କର ଆଜ୍ଞା ବନମାଳୀ। ସେଥିପାଇଁ ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଜ୍ଞାନର ପ୍ରଦୀପ ଆଜ୍ଞା ସ୍ୱତନ୍ତ୍ର ଜଳୁଛି ଆପଣଙ୍କ ଭିତରେ। ହେ ଜ୍ଞାନୀ ମଣ୍ଡଳୀ, ପ୍ରଦୀପ କହିଲେ କ'ଣ ନା ପ୍ରଦୀପ କହିଲେ ଦୀପ କହିଲେ ଆଜ୍ଞା ତିନି ଗୋଟି ଦୀପ। ଗୋଟେ ହେଲା ସୃଷ୍ଟି ନେତ୍ର, ଗୋଟେ ଯୋଗ ନେତ୍ର, ଗୋଟେ ହେଲା ଆପଣମାନଙ୍କର ଆଜ୍ଞା ଜ୍ଞାନ ନେତ୍ର। ଜ୍ଞାନ ନେତ୍ର କିଏ ନା ଆପଣମାନଙ୍କର ନାରାୟଣ ବା ବିଷ୍ଣୁ। ସୃଷ୍ଟି ନେତ୍ର କିଏ ନା ବେଦପତି ବ୍ରହ୍ମା। ଯୋଗ ନେତ୍ର କିଏ ନା ଆପଣମାନଙ୍କର ଶଙ୍କର ଭଗବାନ। ଅଚ୍ୟୁତାନନ୍ଦ ପୁଣି କ'ଣ କହିଲେ? ନିର୍ଝର କନ୍ଦରେ ହଂସ ପହଁରୁଛି, ଅଗାଧ ଜଳେ ହରିଣୀ ଆସନ।
ନିର୍ଝର କନ୍ଦରେ ହଂସ ପହଁରୁଛି, ଅଗାଧ ଜଳେ ହରିଣୀ ଆସନ।
ଆଉ ସତେ ଛୁଆ ଘେନି ଖେଳୁଛି ହରିଣୀ,
ଛୁଆ ଘେନି ଖେଳୁଛି ହରିଣୀ,
ବ୍ୟାଘ୍ର ଆଣି ତାକୁ ଦିଏ ଭୋଜନ, ବାଇ ମନରେ ବସି ଅବନାବନ, ବାଇ ମନ ହୋ ବସି
ଅବନାବନ, ବାଇ ମନ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେଲା ନିର୍ଝର କନ୍ଦରେ ହଂସ ଆଜ୍ଞା ପହଁରୁଛି କୋଉଠି ନା ଯାହାର ନାମ ହେଲା ଆଜ୍ଞା କାଳନ୍ଦୀ ହ୍ରଦ। ଯୋଉ ହ୍ରଦରେ ଆଜ୍ଞା କ'ଣ କରୁଛି ନା ହଂସ ଆଜ୍ଞା ଖେଳୁଛି, ତା ନାମ ହେଲା କ'ଣ ନା ମାନ ସରୋବର। ମନୁଷ୍ୟ ଦେହରେ ସେ ସରୋବର ଥିବାରୁ ଜ୍ଞାନୀମାନେ କହିଲେ ସିଏ ଆପଣଙ୍କର ଆଜ୍ଞା ମାନ ସରୋବର।
ଯୋଉଠି ହଂସ ଆଜ୍ଞା ଖେଳୁଛି କୋଉଠି ନା ହଂସ ଖେଳୁଛି ଆପଣଙ୍କର ନାସା ଦୁଆରେ। ହେ ମୋର ଜ୍ଞାନୀଗୁଣୀ ବରେଣ୍ୟ ସନ୍ଥ ସମାଜ, ଲା ନିର୍ଝର କନ୍ଦରେ ହଂସ ଆଜ୍ଞା ପହରୁଛି। ଅଗାଧ ଜଳରେ କ'ଣ ଆଜ୍ଞା ହରିଣୀ ବାସନ? ଏଠି ଜଳ କହିଲେ କ'ଣ ନା ଅଗାଧ ଜଳ ଆଜ୍ଞା ଯୋଉଠି ରହିଛି ହରିଣୀ ଖେଳୁଛି ଆଜ୍ଞା। ହେ ଜ୍ଞାନୀ ମଣ୍ଡଳୀ, ନା ସତେ ଛୁଆ ଗେନି ଖେଳୁଛି ହରଣୀ, 100 ଛୁଆ ବୋଲନ୍ତେ କିଏ ନା ଜୀବର ହେଲା ଅଳ୍ପ ଶକତି, 100 ହେଲା ଯୁବତୀ, ଏକ ହେଲା ଆଜ୍ଞା ପତି। ରଜରୁ ଆଜ୍ଞା 25 ପ୍ରକୃତି, ପିତା ବିନ୍ଦୁରୁ ଆଜ୍ଞା 25 ପ୍ରକୃତି, 5 ମନରୁ ଆଜ୍ଞା 25 ପ୍ରକୃତି, 5 ଭୂତରୁ ଆଜ୍ଞା 25, ମିଶିଲେ ହେଲା ଆଜ୍ଞା 100 ଛୁଆ। 100 ଗୋଟି ପ୍ରକୃତିକି ନେଇ ଇଏ ଆଜ୍ଞା ଖେଳ କରୁଛି କୋଉଠି ନା ଏହି ଆଜ୍ଞା ଘଟ ଭିତରେ। ସେଥିପାଇଁ ବ୍ୟାଘ୍ର ଆଣି ତାକୁ ଦିଏ। ବ୍ୟାଘ୍ର କିଏ ନା ବ୍ୟାଘ୍ର ଖାଉଅଛି ପାଚିଲା କଦଳୀ, ଘୁଷୁରୀ ଖାଉଛି ଆଜ୍ଞା ପାନ। ବ୍ୟାଘ୍ର କହିଲା ଆଜ୍ଞା ଜୀବ, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ପରମା ଆଜ୍ଞା ଏକମାତ୍ର ସାକ୍ଷୀ ରୂପେ ଥାଇ ନିଶବଦ ଘରେ ନାମ ସଂକୀର୍ତ୍ତନ, ଶବଦରେ ନାହିଁ ହରି ଭଜନ।
ଶବଦ ଘରେ ନାମ ସଂକୀର୍ତ୍ତନ, ଶବଦରେ ନାହିଁ ହରି ଭଜନ।
ଆଉ ଚାରି ମେଘ ମିଳି ଜଳ ବରସନ୍ତି,
ଚାରି ମେଘ ମିଶି ଜଳ ବରସନ୍ତି,
ମରୁଡ଼ିରେ କୃଷି ହେଲା ଦହନ। ବାଇ ମନ ହୋ ବସି ଅବନାବନ, ବାଇ ମନ ହୋ ବସି
ଅବନାବନ, ବାଇ ମନ ହୋ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କହିଲା ନିଶବଦ ଘରେ ଆଜ୍ଞା ନାମ ସଂକୀର୍ତ୍ତନ। ନିଶବଦ ଘର କିଏ ନା ଯୋଉଠି ଆଜ୍ଞା ଶବ୍ଦ ନାହିଁ, ଯୋଉଠି କେହି ଆଜ୍ଞା ଗମି ନାହାନ୍ତି। ନାମ କ'ଣ ନା ତା ନାମକୁ ସିଏ ଆଜ୍ଞା ଜପି ଚାଲିଛି, ଆମ ଭଜିବାକୁ ଆଜ୍ଞା ନାମ ନାହିଁ। ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ନିଶବଦ ଘରେ ଚାଲିଛି ଆଜ୍ଞା ନାମ ଆଉ ସଂକୀର୍ତ୍ତନ, ଶବଦରେ ନାହିଁ ଆଜ୍ଞା ଆପଣମାନଙ୍କର ହରିଭଜନ। ହରିକିଲେ ଉଠିଲେ କ'ଣ ହବ ନା ଆଜ୍ଞା ରିହ। ଆମେ ସମସ୍ତେ ଆଜ୍ଞା ମତ ଗର୍ବରେ ଆଜ୍ଞା ଭୋଳ ହୋଇଯାଇଛେ, ଆମେ ସମସ୍ତେ ଆଜି ହିଂସା କରି ଚାଲିଛେ, କାହା ପ୍ରତି କାହାର ଆଜ୍ଞା ଦୟା ନାହିଁ, କାହା ପ୍ରତି କାହାର ଆଜ୍ଞା ଆଉ ସ୍ନେହ ନାହିଁ। ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? ଲା ଶବଦରେ ନାହିଁ ଆଜ୍ଞା ହରିଭଜନ। ଲା ଚାରି ମେଘ ମିଳି ଜଳ ବରସନ୍ତି। ଚାରି ମେଘ କିଏ? ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର ବା ଚକ୍ଷୁନାଶା ମୁଖକର୍ଣ୍ଣ, ଚାରି ଦ୍ୱାରେ ଚାରି ମେଘଙ୍କର ଆଜ୍ଞା ଆସନ। କହିଲା ମରୁଡ଼ିରେ କୃଷି କ'ଣ ଆଜ୍ଞା ହେଲା ଆଜ୍ଞା ଦହନ? ନା ଯେତେବେଳେ ଆଜ୍ଞା ଯିବା ଆତ୍ମା ଏ ଘଟରୁ ଆଜ୍ଞା ଚାଲିଯିବେ, ଆଉ ଚାଷ ହବ ନାହିଁ। ଚାଷ ନହେଲେ ଆପେ ଆପେ ଆଜ୍ଞା ପଡ଼ିବ ଆପଣମାନଙ୍କର ମରୁଡ଼ି, ଏ କ୍ଷେତଟି ଆଜ୍ଞା ଉଜୁଡ଼ି ଯିବ। ନା ଶୂନ୍ୟରେ ଶୂନ୍ୟରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ।
ଶୂନ୍ୟରେ ଶୂନ୍ୟରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ।
ଆଉ ଭଲା ସେ ବିନ୍ଧାଣି ଗଢ଼ି ଅଛି ପୁଣି,
ଭଲା ସେ ବିନ୍ଧାଣି ଗଢ଼ି ଅଛି ପୁଣି,
ଅମୁହା ଦେଉଳେ ଦିଅ ଦର୍ଶନ। ବାଇ ମନ ହୋ ବସି ଅବନାବନ, ବାଇ ମନ ହୋ ବସି
ଅବନାବନ, ବାଇ ମନ।
ବରେଣ୍ୟ ପ୍ରତିଭା ଅତ୍ୟାନ୍ତ ମହାପୁରୁଷ କ'ଣ କହିଲେ? କହିଲା ଶୂନ୍ୟରେ ଶୂନ୍ୟରେ ଦେଉଳ। ଦେଉଳ କହିଲେ କିଏ ନା ଦେଉଳ କହିଲେ ଆପଣମାନଙ୍କର ଶରୀର। ଏ ଦେଉଳ କୋଉଠି ତିଆରି ହେଇଛି ନା ଆଜ୍ଞା ମାର ପଦ୍ମରେ ବା ମାତାର ଗର୍ଭରେ, ଯେଉଁ ଅଣାକାର ଗର୍ଭରେ ଆମେ ସମସ୍ତେ ଆଜ୍ଞା ଗଢ଼ା ହେଇକି ଆଇଛେ, ଯେଉଁ ପରମ ପୁରୁଷ ଭଗବାନ ଆମକୁ ଆଜ୍ଞା ଗଢ଼ିଛନ୍ତି। ହେ ମୋର ଜ୍ଞାନୀଗୁଣୀ ବରେଣ୍ୟ ସନ୍ଥ ସମାଜ, ସେଥିପାଇଁ ଠାକୁର କହିଲେ ହେଲା ଶୂନ୍ୟରେ ଶୂନ୍ୟରେ ଏ ଦେଉଳ ଆଜ୍ଞା ତିଆରି ହୋଇଛି। ଦେଉଳ ଗୋଟାକ କ'ଣ ନା ଆପେ ଆପେ ନିର୍ମାଣ, ଯୋଉ ବିନ୍ଧାଣି ଆମକୁ ନିର୍ମାଣ କରିଛି ସିଏ ଆମ ଭିତରେ ଆଜ୍ଞା ବିଦ୍ୟମାନ କରିଛି। ଲା ଭଲା ସେ ବିନ୍ଧାଣି ଗଢ଼ି ଅଛି ପୁଣି ଅମୁଆ ଦେଉଳେ କ'ଣ ଦିଅ ଦର୍ଶନ। ହେ ଜ୍ଞାନୀ ମଣ୍ଡଳୀ, ଏ ଅମୁଆ ଦେଉଳ କହିଲେ କିଏ ନା ଆପଣମାନଙ୍କର ଶରୀର। ଏହାରି ଭିତରେ ଦିଅଁ ଅଛନ୍ତି, ପ୍ରତ୍ୟେକ ଚକ୍ରରେ ବଇଛନ୍ତି ଆଜ୍ଞା ଜଣେ ଜଣେ, ହର ପାର୍ବତୀ, ଲକ୍ଷ୍ମୀ ନାରାୟଣ, ବ୍ରହ୍ମା ସାବିତ୍ରୀ, ରତି କନ୍ଦର୍ପ, ବକ୍ରତୁଣ୍ଡି ଆଉ ଗଣେଶ। ଲା ନିର୍ଧନର ଘରୁ ବହି ନେଲେ ଧନ, ଚୋର ବସି ଦାଣ୍ଡେ କରେ ରୋଦନ।
ଧନୀର ଘରୁ ବହି ନେଲେ ଚୋର, ଚୋର ବସି ଦାଣ୍ଡେ କରେ ରୋଦନ।
ଆଉ ନିର୍ଧନର ଘରୁ ବହି ନେଇ ଧନ, ଚୋର ବସି ଦାଣ୍ଡେ କରେ ରୋଦନ, ଚୋର ବସି ଦାଣ୍ଡେ କରେ ରୋଦନ, ଚୋର ବସି ଦାଣ୍ଡେ
କରେ ରୋଦନ।
ଆଉ ଧରା ହେଲେ ଚୋର ଧରନ୍ତି ପୟର,
ଧରା ହେଲେ ଚୋର ଧରନ୍ତି ପୟର,
କହି ଅଚ୍ୟୁତ ମୂଢ଼ ଜ୍ଞାନ ବାଇ ମନରେ ବସି
ଅବନାବନ ବାଇ ମନ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେଲା ନିର୍ଧନର ଘରୁ ବହି ନେଲେ ଆଜ୍ଞା ଧନ। ଯେତେବେଳେ ଏ ଧନ ତକ ଆଜ୍ଞା ଖଣ୍ଟ ପରଜା ନେଇକି ଆଜ୍ଞା ଚାଲିଗଲେ, ଆଉ ଆଜ୍ଞା ଘରେ ଧନ ନାହିଁ। ଆଉ ଯେତେ କାନ୍ଦିଲେ ମଧ୍ୟ ଏ ଶରୀର କେବେ ଆଜ୍ଞା ଫେରିକି ଆଉ ଆସିପାରିବ ନାହିଁ। ଧରା ହେଲେ ଚୋର ଧରନ୍ତି ଆଜ୍ଞା ପୟର। କାହା ପୟର ନା ସେ ପ୍ରଭୁଙ୍କ ପୟରକୁ ନ ଧରିଲା ପର୍ଯ୍ୟନ୍ତ ଏ ଜୀବର କେବେ ଆଜ୍ଞା ମୁକ୍ତି ନାହିଁ। ଧରା ହେଲେ ଚୋର ଧରନ୍ତି ପୟର, କହି ଅଚ୍ୟୁତ ମୂଢ଼ ଜ୍ଞାନ।
କହନ୍ତି ଅଚ୍ୟୁତ ମୂଢ଼ ଜ୍ଞାନ, କହନ୍ତି ଅଚ୍ୟୁତ ମୂଢ଼ ଜ୍ଞାନ।
ଆଉ ଧରା ହେଲେ ଚୋର ଧରନ୍ତି ପୟର,
ଧରା ହେଲେ ଚୋର ଧରନ୍ତି ପୟର,
କହି ଅଚ୍ୟୁତ ମୂଢ଼ ଜ୍ଞାନ ବାଇ ମନ ବସି ଅବନାବନ ବାଇ ମନ ଅବନାବନିଲେ ଅମିଷା ମିଶିବ,
ଅବନାବନିଲେ ରମେଶ ମିଶିବ,
ଅମା ପରେ କପା କହିବ ଧନ ବାଇ ମନ
ବସି ଅବନାବନ ବାଇ ମନ ବସି ଅବନାବନ ବାଇ ମନ।
ପଞ୍ଚସଖାଙ୍କ ପଦାରବିନ୍ଦରେ ସର୍ବେ ବୋଲାନ୍ଦେ କବାର ହରି ବୋଲ। ଜଗତରନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ବୋଲାନ୍ଦେ କବାର ହରି ବୋଲ, ହରି ବୋଲ, ହରି ବୋଲ।
ହଜି ଯାଉଥିବା ଲୋକ ସଂସ୍କୃତିର ଯୁଗ୍ମ ମାଳିକା ପଲ୍ଲୀ ଗୀତିକା। Please like, share and subscribe.